ବାଜିଲା ଟି-20 ବିଶ୍ୱକପ୍ର ବିଗୁଲ। ଏଥର ଗୋଟିଏ ଦଳରେ ଏକାଠି ହେବେ ଏସିଆର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଭାରତ ପାକିସ୍ତାନ ମ୍ୟାଚ୍ ଦର୍ଶକମାନଙ୍କ ପାଇଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ତେବେ କରୋନା ମହାମାରୀ ପାଇଁ କ୍ରିକେଟ ପ୍ରେମୀ କିଛିଟା ନିରାଶ ହୋଇଥିଲେ। ହେଲେ ଆଇସିସି ଟି-20 ବିଶ୍ୱକପ୍ ଘୋଷଣା କରି ପୁଣି ଥରେ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଭରିଦେଇଛି। ଆଇସିସି ଆଗାମୀ ଟି-20 ବିଶ୍ୱକପ୍ ନେଇ ଗ୍ରୁପ୍ ଘୋଷଣା କରିଥିବା ବେଳେ ଗୋଟିଏ ଗ୍ରୁପ୍ରେ ଭାରତ ଓ ପାକିସ୍ତାନ ରହିଥିବା ଜଣାପଡ଼ିଛି, ଯାହାଫଳରେ ଦୁଇ ଦଳ ଭିତରେ ପୂର୍ବ ଭଳି କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ଅକ୍ଟୋବର 17ରୁ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଟି-20 ବିଶ୍ୱକପ୍। ଏହି ମ୍ୟାଚ୍ ଆୟୋଜନ ପାଇଁ ଭାରତ ଅଧିକାର ପାଇଥିଲା। ହେଲେ ଭାରତରେ ତୃତୀୟ ଲହର ସଂକ୍ରମଣକୁ ଦୃଷ୍ଟିରେ ରଖି ମ୍ୟାଚ୍ ୟୁଏଇରେ ଆୟୋଜନ ହେବାକୁ ନିଷ୍ପତ୍ତି ହୋଇଛି। ତେବେ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ବିଶ୍ୱକପ୍ ପାଇଁ ଶୁକ୍ରବାର ଗ୍ରୁପ୍ ଘୋଷଣା କରିଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ କ୍ୱାଲିଫାଇଂ ଟିମ୍ରେ ଶ୍ରୀଲଙ୍କା, ଆୟାରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ନାମିବିଆ ସ୍ଥାନ ପାଇଛନ୍ତି। ଏହାସହ ବାଂଲାଦେଶ, ସ୍କଟଲ୍ୟାଣ୍ଡ, ପପୁଆ ନ୍ୟୁ ଗିନି ଓ ଓମାନ ମଧ୍ୟ ସାମିଲ ହୋଇଛନ୍ତି। ଏହି 8 ଦଳ ଭିତରୁ 4ଟି ଟିମ୍ ମୁଖ୍ୟ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବେ। ବିଶ୍ୱକପ୍ ଭିତ୍ତିଭୂମି ଓ ଆୟୋଜନ ବ୍ୟବସ୍ଥା ଅନୁଧ୍ୟାନ କରିବା ପାଇଁ ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି ଏବଂ ସମ୍ପାଦକ ଜୟ ଶାହ ଓମାନର ମସ୍କଟ ସହରରେ ପହଞ୍ଚିବା ପରେ ଆଲାଡାଇସ୍ ଗ୍ରୁପ୍ ପାଇଁ ଡ୍ର ଉନ୍ମୋଚନ କରିଥିଲେ। ଟି-20 ବିଶ୍ୱକପ୍ ଆୟୋଜନ ପାଇଁ ଆଗେଇ ଆସିଥିବାରୁ ଓମାନକୁ ଧନ୍ୟବାଦ ଜଣାଇଥିଲେ ଗାଙ୍ଗୁଲି। ତେବେ କରୋନା ମହାମାରୀ ପରେ ଏହା ପ୍ରଥମ ଟି-20 ବିଶ୍ୱକପ୍ ହେବ। ଭାରତରେ ଆୟୋଜିତ 2016 ଟ୍ୱେଣ୍ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ କୋଲକାତାରେ ଖେଳାଯାଇଥିଲା। ସେହି ମ୍ୟାଚ୍ରେ ଇଂଲଣ୍ଡକୁ ହରାଇ ୱେଷ୍ଟଇଣ୍ଡିଜ୍ ବିଜେତା ହୋଇଥିଲା। ଭୁବନେଶ୍ୱରରୁ ପ୍ରଜ୍ଞା ନିବେଦିତା ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।